ବାଲିଅନ୍ତା ବର୍ବରତାରେ ଏବେ ଏନ୍ଏଚ୍ଆର୍ସିର ଟିମ୍ ତଦନ୍ତ କରୁଛି ଏବଂ ଘାଣ୍ଟୁଛି ତଥ୍ୟ କେମିତି ବାହାରିବ। ଅନେକ କିଛି ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। କାରଣ ହେଉଛି ଯେ ଜାତୀୟ ମାନବାଧିକାର କମିଶନ ପହଞ୍ଚିଛନ୍ତି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ପଛର କାରଣ ସ୍ଥିତି ଅନୁଧ୍ୟାନ ପାଇଁ ଭୁବନେଶ୍ୱରରେ ପହଞ୍ଚି ନିଜର ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି ଟିମ୍। କହିବାକୁ ଗଲେ ସୌମ୍ୟରଞ୍ଜନ ଭିଡ଼ ମୃତ୍ୟୁ ମାମଲାରେ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସିଛି। 5 ଦିନିଆ ଅନଗ୍ରାଉଣ୍ଡ ତଦନ୍ତ ଆରମ୍ଭ କରି ଓଡ଼ିଶାରେ ଏନ୍ଏଚ୍ଆର୍ସି ଟିମ୍ ପହଞ୍ଚିଛନ୍ତି। ପୂର୍ବତନ ବାଲିଅନ୍ତା ଥାନା ଆଇଆଇସି ଅନିଲ ପରିଡ଼ାଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ଅନିଲ ବାଲିଅନ୍ତା ଆଇଆଇସି ଥିବାବେଳେ ହତ୍ୟାକାଣ୍ଡ ଘଟିଛି, ତେଣୁ ଥାନା ଅଧିକାରୀ ଥାନାର ଆଇଆଇସିଙ୍କୁ ମଧ୍ୟ ପଚରାଉଚରା କରିଛି ଟିମ୍। ତେବେ ନିଜ ଆଡ଼ୁ ମଧ୍ୟ ମାମଲା ରୁଜୁ କରିଛନ୍ତି ଏନ୍ଏଚ୍ଆର୍ସି। ଦୁଇ ଜଣିଆ ବିଶେଷ ପ୍ରତିନିଧି ଦଳ ଜୁନ୍ 1ରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବେ, ସମ୍ପୂର୍ଣ୍ଣ ଘଟଣାର ସରଜମିନ ତଦନ୍ତ କରିବେ। ମାନବାଧିକାର କର୍ମୀଙ୍କ ଅଭିଯୋଗ ଆଧାରରେ କମିଶନ ଏ ସମ୍ବେଦନଶୀଳ ଭିଡ଼ ସଂଘର୍ଷ ବା ଭିଡ଼ର ହତ୍ୟା ଏବଂ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟଣାକୁ ଗମ୍ଭୀରତାର ସହିତ ନେଇ ନିଜ ଆଡ଼ୁ ତଦନ୍ତ କରୁଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ, ଭଜମନ ବିଶ୍ୱାଳ ଅଛନ୍ତି ଆବେଦନକାରୀ, ଯିଏକି ମାନବାଧିକାର କର୍ମୀ।
On basis of my complaint ତ ଏନ୍ଏଚ୍ଆର୍ସି ତା ଗୁରୁତ୍ୱ ନେଇକରି ନିଜ ଟିମ୍ ଦ୍ୱାରା ଇନଭେଷ୍ଟିଗେସନ୍ କରିବା ପାଇଁ ସେ ଡିସିସନ୍ ନେଲେ, ଡିସାଇଡ୍ କଲେ ଏବଂ ତାଙ୍କ ନିଜ ଟିମ୍କୁ ପଠେଇଲେ। ଯେଉଁ ପ୍ରାଇମା ଫେସି ଏଭିଡେନ୍ସ ଗୁଡ଼ା ସବୁ ମେଡ୍ ଆଉଟ୍ ହେଉଥିଲା, ସେଠି ପୋଲିସ କେମିତି ତାକୁ ଡାଇଲ୍ୟୁଟ୍ କରୁଥିଲେ, ଏସବୁ ଦିଗରେ ମଧ୍ୟ ସେ ତାଙ୍କୁ ମୁଁ ମୋର ଷ୍ଟେଟମେଣ୍ଟ ଦେଲି। ଆଉ ଯେଉଁ ଷ୍ଟେଟମେଣ୍ଟ କିଛି ଦେଇପାରିନି due to lack of time. ଡିସିପିଙ୍କ ସହିତ ଆଲୋଚନା କରିବେ, ସିପିଙ୍କ ସହିତ ଆଲୋଚନା କରିବେ ଏବଂ ସେ ଯେଉଁ ଭିକ୍ଟିମ୍ ଅଭିଯୋଗ କରିଛନ୍ତି, ପୀଡ଼ିତା ଯେଉଁ ଦୁଇ ଜଣ ଝିଅ, ତାଙ୍କ ପାଖକୁ ବି ଯିବେ, ତାଙ୍କ ସହିତ ତାଙ୍କର ଷ୍ଟେଟମେଣ୍ଟ ନେବେ। ଆଉ ବିଶେଷ କରି ଯେଉଁଠିକି ସୌମ୍ୟଙ୍କ ମା ବାପାଙ୍କୁ ବି କୋଶ୍ଚିନ୍ ପଚାରିବେ, ତାଙ୍କ ରେକର୍ଡ କରିବେ, ଷ୍ଟେଟମେଣ୍ଟ ରେକର୍ଡ କରିବେ, ତାଙ୍କ ପାଖରେ କିଛି ଏଭିଡେନ୍ସେସ୍ ଥିବ ତାକୁ ବି ଗାଦର କରିବେ। ଏବଂ ଆଉ ଯେଉଁ ଯେଉଁ ଦିଗରେ ସେ ଏଡିଜିଙ୍କ ରୋଲ୍ ଯେଉଁ ରହୁଛି, ଦୟାଲ ଗାଙ୍ଗୱାରଙ୍କର, ତାଙ୍କର କ'ଣ ଇନଭଲଭମେଣ୍ଟ ରହୁଛି, ସେସବୁ ଏଭିଡେନ୍ସ ମୋ ପାଖରେ ଯାହା ଥିଲା ମୁଁ ତାଙ୍କୁ ପ୍ରୋଭାଇଡ଼ କଲି। ତାଙ୍କ ମା କହିବା ଅନୁଯାୟୀ ସେ କେଉଁ କେଉଁ ୱେରେ ତାଙ୍କୁ ମାନସିକ ଯନ୍ତ୍ରଣା ଦେଉଥିଲେ, ମେଣ୍ଟାଲ ଟ୍ରମା ଭିତରେ ଯେଉଁ ରହୁଥିଲେ, ଚାକିରି ଛାଡ଼ିବା ପାଇଁ କହୁଥିଲେ, ତେଣୁ ସେସବୁ କ'ଣ ହେଇଛି ତାଙ୍କ ମଦରଙ୍କ ଠାରୁ, ମାଆଙ୍କ ଠାରୁ ସେ ଷ୍ଟେଟମେଣ୍ଟ ନେବେ।
ପୁରା ଘଟଣାର ଗୋଟି ଗୋଟି ତଥ୍ୟ ଆସିବ, ଅନେକ ଫର୍ଦ୍ଦ ମଧ୍ୟ ଖୋଲିବ। ଏନ୍ଏଚ୍ଆର୍ସି ଟିମ୍ ଯେତେବେଳେ ତଦନ୍ତକୁ ଓହ୍ଲାଇଛି, ସେତେବେଳେ ଆଶା ଅଛି ଯେ ଅନେକ କିଛି ସତ୍ୟତା ଯାହା ଲୁଚି ରହୁଛି ତାହା ପଦାକୁ ଆସିବ। ପୋଲିସ କିନ୍ତୁ ଏ ଭିତରେ ଅପାରଗତା ଏବଂ ଅବହେଳାର କାରଣ ବୋଲି ଦର୍ଶାଯାଇଛି। ପୋଲିସ ଉପସ୍ଥିତିରେ ଉତ୍ତ୍ୟକ୍ତ ଲୋକେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କଲେ। ଘଟଣା ସମୟରେ ପିସିଆର୍ ଭ୍ୟାନ୍ ଏବଂ ସ୍ଥାନୀୟ ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବାରେ, ହିଂସା ରୋକିବାରେ କାହିଁକି ବିଫଳ ହେଲା, ସେ ନେଇ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ କରୁଛି। ଯେଉଁ ଅଧିକାରୀଙ୍କ ପାଖରେ ସୌମ୍ୟ କାମ କରୁଥିଲେ, ସେହି ଅଧିକାରୀ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। କମିଶନ ସେ ବାବଦରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କରିବେ ବୋଲି ଜଣାପଡ଼ିଛି। ଅନିଲ ବାଲିଅନ୍ତା ଆଇଆଇସି ଥିଲେ, ଯିଏକି ଥାନା ଅଧିକାରୀ, ଏବଂ ସେଇ ସମୟରେ ହତ୍ୟାକାଣ୍ଡ ଘଟିଥିଲା। ତାଙ୍କ ନେତୃତ୍ୱରେ ହିଁ ପ୍ରଥମେ ତଦନ୍ତ ଆରମ୍ଭ ହୋଇଥିଲା। ପୁରା ଘଟଣା ସମ୍ପର୍କରେ ଅନିଲ ପରିଡ଼ାଙ୍କୁ ପଚରାଉଚରା କରିଛନ୍ତି ଏନ୍ଏଚ୍ଆର୍ସିର ଟିମ୍। ତେବେ ଘଟଣାରେ ମୁଖ୍ୟ ପକ୍ଷଙ୍କୁ ମଧ୍ୟ ଏନ୍ଏଚ୍ଆର୍ସିଙ୍କର ପଚରାଉଚରା ଜାରି ରହିଛି। ତଦନ୍ତ ସମୟରେ ଏନ୍ଏଚ୍ଆର୍ସି ଟିମ୍ ମୃତ ସୌମ୍ୟଙ୍କ ବାପା ମା ଏପରିକି ସାଙ୍ଗ ଓମ୍ ପ୍ରସାଦ ଏବଂ ମାମୁଙ୍କର ବୟାନ ରେକର୍ଡ କରୁଛନ୍ତି। ଏହା ସହିତ ସୌମ୍ୟଙ୍କ ନାଁରେ ଅଭିଯୋଗ ଆଣିଥିବା ଯୁବତୀଙ୍କୁ ମଧ୍ୟ ଜେରା କରାଯାଉଛି। ଜିଆର୍ପି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ ଏବଂ ତଦନ୍ତକାରୀ ଅଧିକାରୀ ରତ୍ନପ୍ରଭା ଶତପଥୀ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ନିକଟରେ ଡକ୍ୟୁମେଣ୍ଟ ସହିତ ହାଜର ହୋଇଛନ୍ତି। ସମ୍ବେଦନଶୀଳ ମାମଲାକୁ ଗମ୍ଭୀରତାର ସହିତ ଗ୍ରହଣ କରି ସ୍ୱତନ୍ତ୍ର ଟିମ୍ ପଠାଇଛନ୍ତି ଜାତୀୟ ମାନବାଧିକାର କମିଶନ। ଦୁଇ ଜଣ ଏନ୍ଏଚ୍ଆର୍ସି ସଦସ୍ୟଙ୍କ ସାଙ୍ଗରେ ଅଛନ୍ତି ଲିଗାଲ ଟିମ୍। କମିଶନଙ୍କ ସ୍କାନରରେ ରହିଛି ଚାରି ବଡ଼ ଅଭିଯୋଗ, ଯାହା 5 ଦିନ ଧରି ଚାଲିବ ଛାନଭିନ ଯାହା ଉପରେ। କିନ୍ତୁ ପୋଲିସ ଅଧିକାରୀ ଏବଂ ଡାକ୍ତରଙ୍କୁ ମଧ୍ୟ ସମନ କରାଯାଇଛି। ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଏବଂ ରେଲୱେ ଏସ୍ପିଙ୍କ ସହିତ ଆଲୋଚନା ପରେ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରୀ ଟିମ୍କୁ ମଧ୍ୟ ମୃତ୍ୟୁର ସଠିକ୍ କାରଣ ସମ୍ପର୍କରେ ପଚରାଉଚରା କରାଯାଉଛି। ଏକ ମୋଟରସାଇକେଲ ଏବଂ ସ୍କୁଟି ଦୁର୍ଘଟଣା ପରେ ଉପୁଜିଥିବା ଅଭିଯୋଗ ଏବଂ ତାପରର ଉତ୍ତେଜନାକୁ ପୋଲିସ ସଠିକ୍ ଭାବରେ କାହିଁକି ନିୟନ୍ତ୍ରଣ କରିପାରିଲାନି, ତାର ମଧ୍ୟ ଯାଞ୍ଚ କରାଯିବ। ମାମଲାରେ ମାନବାଧିକାର ଚରମ ଉଲ୍ଲଂଘନ ପ୍ରସଙ୍ଗରେ ମଧ୍ୟ ତଦନ୍ତ କରିବେ ଟିମ୍। ପ୍ରତିକ୍ରିୟା ଶୁଣନ୍ତୁ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କର ପ୍ରତିକ୍ରିୟା।
ତାଙ୍କ ଆମ ସହିତ ଡିସ୍କସନ୍ କରିବେ, ଆମର କେତେ କ'ଣ ଇନଭେଷ୍ଟିଗେସନ୍ ହେଇଛି, that will be discuss. ଆମର ଇନଭେଷ୍ଟିଗେସନ୍ ସୋ ଫାର୍ ଆମେ ଯାହା କରିଛୁ, that is on record and the record is with us.
ଏହା ସହିତ ଭିଡିଓ ଏବଂ ଡକ୍ୟୁମେଣ୍ଟ ଯାଞ୍ଚ କରୁଛି ଟିମ୍। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଘଟଣା ଦିନର ଭିଡିଓ ଏବଂ କ୍ରାଇମବ୍ରାଞ୍ଚର ଏପର୍ଯ୍ୟନ୍ତର ତଦନ୍ତ ରିପୋର୍ଟକୁ ଏନ୍ଏଚ୍ଆର୍ସି ଅନୁଧ୍ୟାନ କରୁଛନ୍ତି। ଏହି ମାମଲାରେ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ବର୍ତ୍ତମାନ ଜାତୀୟ ମାନବାଧିକାର କମିଶନ ଏହାର ନିରପେକ୍ଷ ଯାଞ୍ଚ କରୁଛନ୍ତି। 5 ଦିନ ଧରି ତଦନ୍ତ କରାଯିବ ଏ ଟିମ୍।
ମେ 11 ତାରିଖରେ ମାମଲାର ଶୁଣାଣି ବେଳେ ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ବିସ୍ତୃତ ରିପୋର୍ଟ ମାଗିଥିଲେ ଜାତୀୟ ମାନବାଧିକାର କମିଶନ। 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିଲା। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ନିଜେ ଘଟଣାସ୍ଥଳକୁ ପରିଦର୍ଶନ କରି ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ଭୁବନେଶ୍ୱରରେ ପହଞ୍ଚିଥିବା ଏନ୍ଏଚ୍ଆର୍ସିର ଏହି ସ୍ୱତନ୍ତ୍ର ଟିମ୍ 5 ଦିନ ଧରି ତଦନ୍ତ କରିବେ।